ଚାଷୀଙ୍କର କୌଣସି ସ୍ୱାର୍ଥ ପ୍ରତି ସରକାର ନିଘା ଦେଉନାହାନ୍ତି। ସରକାର ବିଚାର କରୁନାହାନ୍ତି ଚାଷୀଙ୍କର ଧାନ ଉଠେଇବେ କି ନ ଉଠେଇବେ, ଏପର୍ଯ୍ୟନ୍ତ କୌଣସି ଆଲୋଚନା କରୁନାହାନ୍ତି। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଇଏ କାହା ପାଇଁ ବଜେଟ୍ କରିବେ? ବିଜୁ ଜନତା ଦଳର 24 ବର୍ଷର ସରକାରଙ୍କ ନାଁ କହି କହିକି ଚଳିଯିବା ଏ ସରକାରଙ୍କର ହେଉଛି ଧର୍ମ। ଏ ସରକାର ନୂଆ କଥା କିଛି କରୁନାହାନ୍ତି। ଚାଷୀଙ୍କର କୌଣସି ସ୍ୱାର୍ଥ ପ୍ରତି ସରକାର ନିଘା ଦେଉନାହାନ୍ତି। କୌଣସି ଜାଗାରେ କ'ଣ କରିଛନ୍ତି ସେ ପର କ୍ୟାପିଟା ଇନକମ୍ ବଢ଼ିଲା କହିଲେ ଟିକେ? ଇକୋନୋମିକ୍ ସର୍ଭେରେ ଯାହା ଆସିଛି, ସରକାର ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ଯାହା ସ୍ୱପ୍ନ ଦେଖେଇଥିଲେ, ସବୁ ଭୁଲ କଥା ଗୁଡ଼ିକ ଆସିଛି। ଲୋକଙ୍କୁ କେବଳ ମିଛ ସ୍ୱପ୍ନ ଦେଖେଇକି ସରକାର ଚଳେଇବା କୌଣସି ମତେ କେବଳ ବିଜୁ ଜନତା ଦଳର 24 ବର୍ଷର ସରକାରଙ୍କ ନାଁ କହି କହିକି ଚଳିଯିବା ଇଏ ସରକାରଙ୍କର ହେଉଛି ଧର୍ମ। ଏ ସରକାର ନୂଆ କଥା କିଛି କରୁନାହାନ୍ତି, ନୂଆ ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଲୋକମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆମର ଯେଉଁ ଚାଷୀମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆମର 72% ହେଉଛନ୍ତି ଚାଷୀ। ସାରା ଓଡ଼ିଶାରେ 72 ଭାଗ ହେଉଛନ୍ତି ଚାଷୀ। 72 ଭାଗ ଲୋକଙ୍କ କଥା ଆମେ ଯେତେବେଳେ ଗୃହରେ ଉପସ୍ଥାପନ କରୁଛୁ, ଚାଷୀମାନଙ୍କୁ ଉପଯୁକ୍ତ ପରିମାଣରେ ଧାନ ତାଙ୍କର ଯାହା ପ୍ରଡ଼କ୍ସନ୍ କରିଛନ୍ତି, ସେ ଧାନକୁ ଠିକ୍ ପଇସା ଦେଇକି 3100 ଟଙ୍କା ଦେଇ ଯେତେ ପ୍ରଡ଼କ୍ସନ୍ ହେଇଛି ତାଙ୍କର ଧାନକୁ କିଣାଯାଉ ଏବଂ ଚାଷୀଙ୍କୁ ଯେଉଁ ଟୋକନ୍ ଦିଆହେଇଛି, ଟୋକନ୍ ମାଧ୍ୟମରେ ଧାନ ଉଠାଯାଉ, ମିଲର ଠିକ୍ ଟାଇମ୍ରେ ଧାନ ଉଠାଉ, ଚାଷୀଙ୍କୁ ଉପଯୁକ୍ତ ପରିମାଣରେ ପଇସା ଦିଆଯାଉ, 3100 ଟଙ୍କା ଯାହା ସରକାର ଘୋଷଣା କରିଛନ୍ତି ସେ ଟଙ୍କା ଦିଆଯାଉ, ସେତିକି କଥା ହେଇପାରୁନାହିଁ। ଏ କାହା କଥା କରିବେ? କାହା ପାଇଁ ବଜେଟ୍ କରିବେ? ବଜେଟ୍ ଆସିଲେ, କାଲି ତ ବଜେଟ୍ ଆସିଲେ ଜଣାପଡ଼ିବ ସବୁ କଥା। ବଜେଟ୍ କଥା ତ ଆମେ ଆଗରୁ ଆଲୋଚନା କରିପାରିବା ନାହିଁ। କିନ୍ତୁ ଆମେ ଯେଉଁ ଚାଷୀଙ୍କ କଥା ଏପର୍ଯ୍ୟନ୍ତ 2 ଦିନ ହେଲା ଆମେ ହାଉସ୍ରେ ଉପସ୍ଥାପନ କରୁଛୁ, ଚାଷୀଙ୍କର କୌଣସି ସ୍ୱାର୍ଥ ପ୍ରତି ସରକାର ନିଘା ଦେଉନାହାନ୍ତି। ସରକାର ବିଚାର କରୁନାହାନ୍ତି ଚାଷୀଙ୍କର ଧାନ ଉଠେଇବେ କି ନ ଉଠେଇବେ, ଏପର୍ଯ୍ୟନ୍ତ କୌଣସି ଆଲୋଚନା କରୁନାହାନ୍ତି। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଇଏ କାହା ପାଇଁ ବଜେଟ୍ କରିବେ? କାହା ପାଇଁ ଏ ଇକୋନୋମିକ୍ ସର୍ଭେରେ ଯେଉଁ ସୁନେଲି ସ୍ୱପ୍ନ ଦେଖାଇଛନ୍ତି, ଏସବୁ କାହା ପାଇଁ? ସାଧାରଣ ଚାଷୀଙ୍କ ସମସ୍ୟାକୁ ଆଗେ ସମାଧାନ କରନ୍ତୁ, ତାପରେ ନୂଆ ସ୍ୱପ୍ନ କ'ଣ ଦେଖାଇବା କଥା ଦେଖାନ୍ତୁ। ନାଇଁ, ଚାଷୀଙ୍କ ବିଷୟରେ ଯେଉଁ କଥା କୁହାଯାଇଛି ସୁଦୁ ମିଛ କଥା କୁହାଯାଇଛି। ଚାଷୀଙ୍କର କେଉଁଠି ଆୟ ବଢ଼ିନାହିଁ। ଚାଷୀଙ୍କର ଆୟ ବଢ଼ିବ ଯଦି ସରକାର ଚାଷ କରିଥିବା ବଳକା ଧାନ ଯାହା ଚାଷୀ ପାଖରେ ଅଛି ସବୁ ଧାନକୁ 3100 ଟଙ୍କା ଦେଇକି ଚାଷୀଙ୍କର କିଣିବେ, ତାହେଲେ ଚାଷୀ ବେନିଫିଟ୍ ପାଇବେ। ନଚେତ୍ ଚାଷୀଙ୍କର କୌଣସି ସମସ୍ୟାର ସମାଧାନ ହେବ ନାହିଁ। ବହୁତ ଚାଷୀ ଉତ୍ସାହିତ ହୋଇକି ସରକାର ଯେତେବେଳେ ଘୋଷଣା କରିଦେଲେ 3100 ଟଙ୍କା ଦିଆଯିବ, ବହୁତ ଲୋକ ଉତ୍ସାହିତ ହେଇକି ବହୁତ ଧାନ ପ୍ରଡକ୍ସନ୍ କଲେ। ଧାନ ତାଙ୍କର ଉତ୍ପାଦିତ ଧାନକୁ ବର୍ତ୍ତମାନ ମଣ୍ଡିରେ ଜଗିକି ଶୋଇଛନ୍ତି। ଚାଷୀ ଖରା କାକରରେ ଗଛ ମୂଳେ ଶୋଇକି ରହିଛି, ଧାନ ଏପର୍ଯ୍ୟନ୍ତ ଉଠୁନାହିଁ। ବିଭିନ୍ନ ଆଳ ସରକାର କରୁଛନ୍ତି। କେତେବେଳେ କହୁଛନ୍ତି ଝୋଟ ଅଖାରେ ନଦେଲେ ନେବୁ ନାହିଁ, କେତେବେଳେ ଏଫିକୁ ମାନର ଧାନ ନାହିଁ, କେତେବେଳେ ମିଲର କହୁଛି ତାର ଚାଉଳ ଉଠୁନାହିଁ, ସେ କିଣିପାରିବ ନାହିଁ। ଏଇ ଆଳରେ ସରକାର ଏପର୍ଯ୍ୟନ୍ତ ଉପଯୁକ୍ତ ପରିମାଣରେ ଧାନ ମଣ୍ଡିରୁ ଉଠେଇ ପାରୁନାହାନ୍ତି। ଆଉ ଚାଷୀ କେମିତି ପାଇଲା ପଇସା? ଚାଷୀର ଆୟ କେମିତି ବଢ଼ିଲା? କୌଣସି ଜାଗାରେ କ'ଣ କରିଛନ୍ତି ସେ ପର କ୍ୟାପିଟା ଇନକମ୍ ବଢ଼ିଲା କହିଲେ ଟିକେ? କୌଣସି ତ ଯୋଜନା କରିନାହାନ୍ତି। ପର କ୍ୟାପିଟା ଇନକମ୍ ବଢ଼ିବାର ଯୋଜନା ତ କିଛି କରିନାହାନ୍ତି, କେମିତି ବଢ଼ିବ? ଯେତିକି ବଜେଟ୍ ହେଇଛି କାଲି ଜଣାପଡ଼ିବ। ଆମେ ଆଲୋଚନାରେ ନିଶ୍ଚିତ ଆମେ ବଜେଟ୍ ଆସିଲେ ଆମେ ଦେଖିବୁ କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି। ଯଦି ଗତ ବର୍ଷ ଖର୍ଚ୍ଚ କରିପାରିଲେ ନାହିଁ, ଏ ବର୍ଷ ପଇସା ଖର୍ଚ୍ଚ କରିପାରିଲେ ନାହିଁ, ଇନକମ୍ କେମିତି ବଢ଼ିଲା? କ'ଣ କେଉଁ ବାଟରେ ଇନକମ୍ ବଢ଼ିଲା? ଇଏ ଭୁଲ ରିପୋର୍ଟ ଦେଇକି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସବୁ ପ୍ରଚାର ପ୍ରସାରରେ ସୀମିତ ରହି ବିଜେପି ସରକାର ତାର ଆତ୍ମପ୍ରଚାର କରୁଛି। କୌଣସି ପ୍ରକାର ଲୋକଙ୍କ ସୁବିଧା ସୁଯୋଗକୁ ଦେଖୁନାହାନ୍ତି କି ଚାଷୀଙ୍କ ସମସ୍ୟାକୁ ସମାଧାନ କରୁନାହାନ୍ତି।